ନିର୍ବାଚନ ପୂର୍ବରୁ ବୈଜୟନ୍ତଙ୍କୁ ଡଷ୍ଟବିନରେ ପକାଇଦେଲା ବିଜେପି। ବିଜେପି ବୈଜୟନ୍ତଙ୍କୁ ରଙ୍ଗୀନ ସ୍ୱପ୍ନ ଦେଖାଇ ଲଲିପପ୍ ଧରାଇଦେଲା। ପଣ୍ଡା ପୁଅ ଭାଗ୍ୟ 2028 ଯାଁ ବୋଧେ ଭଲ ନାହିଁ। ହଁ ଦର୍ଶକ ବନ୍ଧୁ, ବୈଜୟନ୍ତ ପଣ୍ଡାକୁ ଡଷ୍ଟବିନରେ ପକାଇଦେଲା ବିଜେପି। ରାଜ୍ୟସଭା ସାଂସଦ ପଦକୁ ଥିଲେ ଆଖେଇ, ହେଲେ ମହିଳା ମୋର୍ଚ୍ଚାର ପ୍ରଭାରୀ କରିଦେଲେ ଭଣ୍ଡାଇ। क्या से क्या हो गया देखते देखते। ବିଜେପିର ବୈଜୟନ୍ତ ପଣ୍ଡା ନିଜର ରାଜନୈତିକ ସ୍ଥିତିକୁ ଦେଖି କିଛି ଏଭଳି ଗୀତ ଗାଉଥିବେ ବୋଲି ଚର୍ଚ୍ଚା ହେଉଛି ଆଜ୍ଞା। ବିଜେଡିରୁ ବିଦା ହେବା ପରେ ବୈଜୟନ୍ତ ପଣ୍ଡା ବିଜେପିରେ ଯେଉଁ ଆଶା ନେଇ ସାମିଲ ହୋଇଥିଲେ, ତାହା ପୁରା ହେଲା ଭଳି କାହିଁ ନିକଟ ଭବିଷ୍ୟତରେ ଦେଖାଯାଉନି। ବିଜେପିରେ ତାଙ୍କୁ ବଡ଼ ଚେହେରା ଭାବେ ସାମ୍ନାକୁ ଅଣାଯିବ, ଓଡ଼ିଶା ରାଜନୀତିରେ ତାଙ୍କର ଦବଦବା ବଢ଼ିବ, ଏଭଳି ଅନେକ ସୁନେଲି ସ୍ୱପ୍ନ ବୈଜୟନ୍ତଙ୍କୁ ପ୍ରଥମେ ଦେଖାଇବା ସହିତ ଦଳରେ ବିଜେପି ସାମିଲ କରିଥିଲା ବୋଲି ଶୁଣିବାକୁ ମିଳେ। ବୈଜୟନ୍ତ ପଣ୍ଡାଙ୍କୁ ଦଳରେ ସାମିଲ କରି ତାଙ୍କ ପାରିବାରିକ ମାଲିକାନାରେ ଥିବା ମିଡିଆକୁ ବି ବିଜେପି ଭରପୁର ବ୍ୟବହାର କରୁଥିବା କୁହାଯାଉଛି। ଆଉ ପ୍ରତିବଦଳରେ ରାଜ୍ୟସଭା ସାଂସଦ ଲଡୁ ଖାଇବାକୁ ବୈଜୟନ୍ତଙ୍କୁ ଆଖେଇଥିଲେ ବୋଲି ଅନେକ ସମୟରେ ଚର୍ଚ୍ଚା ହୁଏ। କିନ୍ତୁ କ୍ଷମତା ଲୋଭୀ ବୈଜୟନ୍ତ ପଣ୍ଡାଙ୍କୁ ନିର୍ବାଚନ ପୂର୍ବରୁ ବିଜେପି ଡଷ୍ଟବିନରେ ପକାଇ ଦେଇଛି। ରାଜ୍ୟସଭା ସାଂସଦ ବଦଳରେ ମହିଳା ମୋର୍ଚ୍ଚାର ପ୍ରଭାରୀ ଦାୟିତ୍ୱ ଦେଇ ବୈଜୟନ୍ତଙ୍କୁ ବିଜେପି ଭଣ୍ଡାଇ ଦେଇଥିବା କୁହାଯାଉଛି। ବୈଜୟନ୍ତ ପଣ୍ଡା ଏହି ଦାୟିତ୍ୱ ପାଇଁ ଖୁସି ହେବେ ନା ଦୁଃଖ ପ୍ରକାଶ କରିବେ, ତାହା ବୁଝିପାରୁନଥିବା ଶୁଣିବାକୁ ମିଳୁଛି। ଏହା ତାଙ୍କର ପ୍ରମୋସନ ନା ଡିମୋସନ, ତାହା ଏଯାଏ ବୈଜୟନ୍ତ ଜାଣିପାରୁନାହାନ୍ତି ବୋଲି ଚର୍ଚ୍ଚା ହେଲାଣି। 2024 ପାଇଁ ଓଡ଼ିଶା ବିଜେପିର ଶୀର୍ଷ ନେତୃତ୍ୱ ନିଜ ପାଇଁ ସୁରକ୍ଷିତ ଆସନ ବାଛି ସାରିଲେଣି। ଆଉ ଏଥିରେ ଦିଲ୍ଲୀ ବିଜେପିର ସହମତି ମଧ୍ୟ ପ୍ରକାଶ ଥିବା କୁହାଯାଉଛି। କିନ୍ତୁ ବୈଜୟନ୍ତ ପଣ୍ଡା ନିଜ ପାଇଁ ଯେଉଁ ସୁରକ୍ଷିତ ଆସନ ବାଛୁଛନ୍ତି, ସେଥିରେ ଏଯାଏ ସହମତି ହୋଇପାରୁନି। ଶୁଣିବାକୁ ମିଳୁଛି, ବୈଜୟନ୍ତ ପଣ୍ଡା 2024 କେନ୍ଦ୍ରାପଡ଼ା ଆସନ ଛାଡ଼ି ପଶ୍ଚିମ ଓଡ଼ିଶା ମୁହାଁ ହେବେ ବୋଲି। କିନ୍ତୁ ପଶ୍ଚିମ ଓଡ଼ିଶାରେ କୌଣସି ଆସନରେ ବୈଜୟନ୍ତଙ୍କୁ ମଇଦାନକୁ ଓହ୍ଲାଇବାକୁ କେନ୍ଦ୍ରୀୟ ନେତୃତ୍ୱ ସବୁଜ ସଂକେତ ଦେଇନଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ବୈଜୟନ୍ତ ପଣ୍ଡା ଏବେ କାଉଲୁ ବାଉଲୁ ହେଉଥିବା ଶୁଣିବାକୁ ମିଳିଲାଣି। ଏମିତିରେ ରାଜ୍ୟ ବିଜେପିରେ ବୈଜୟନ୍ତଙ୍କର ପତିଆରା କ'ଣ, ତାହା କାହାକୁ ଅଛପା ନାହିଁ। ଦଳର ଦୁଇ ପ୍ରଭାବଶାଳୀ ଗୋଷ୍ଠୀ ସହିତ ବୈଜୟନ୍ତଙ୍କର ସମ୍ପର୍କ ସେତେଟା ଭଲ ନାହିଁ, ଯେଉଁଥିପାଇଁ ବୈଜୟନ୍ତ ପଣ୍ଡା ଏବେ ବି ରାଜ୍ୟ ବିଜେପିରେ ଅଲୋଡ଼ା ହୋଇ ପଡ଼ି ରହିଥିବା କୁହାଯାଉଛି। ନା କୌଣସି ସାଂଗଠନିକ କାର୍ଯ୍ୟରେ ତାଙ୍କୁ ଖୋଜା ପଡୁଛି, ନା ଦଳୀୟ ଅଫିସରେ ବୈଜୟନ୍ତଙ୍କର ଆବଶ୍ୟକତା ପଡୁଛି। ବିଜେପି ମହିଳା ମୋର୍ଚ୍ଚାର ପ୍ରଭାରୀ ଦାୟିତ୍ୱ ନେବାକୁ ଯେତେବେଳେ ଦଳର ପ୍ରଭାବଶାଳୀ ନେତା ଅମଙ୍ଗ ହେଲେ, ସେତେବେଳେ ବୈଜୟନ୍ତଙ୍କୁ ଏହି ପଦବୀରେ ବସାଇଛି ବିଜେପି ଦଳ। ଭଲ ଜିନିଷକୁ ବାଛିବା ପରେ ଅଳିଆକୁ କେମିତି ଡଷ୍ଟବିନରେ ପକାଯାଏ, ଠିକ୍ ସେହିଭଳି ବୈଜୟନ୍ତ ପଣ୍ଡାଙ୍କୁ ଏବେ ବିଜେପି ନିଜ ଡଷ୍ଟବିନରେ ପକାଇ ଦେଇଛି। ପୁରୁଣା ନେତାଙ୍କ କଥାକୁ ଦଳ ଗୁରୁତ୍ୱ ଦେଉଥିବା ବେଳେ ବୈଜୟନ୍ତ ପଣ୍ଡାଙ୍କ କଥାକୁ ଦଳର ଶୀର୍ଷ ନେତୃତ୍ୱ ଏକାନରେ ପୁରାଇ ସେକାନରେ ବାହାର କରିଦେଉଛନ୍ତି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଦେଖାଯାଉ ଆଗକୁ ବିଜେପିରେ ବୈଜୟନ୍ତଙ୍କ ରାଜନୈତିକ ଭବିଷ୍ୟତ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ବିରଚା ନ୍ୟୁଜ୍।